ଗୋଟେ କୁନି ଛୁଆ, ବାପା ଦେଇଛି ଦୋକାନ, ବଜାର ଉପରେ ବାପାର ଗୋଟେ ଦୋକାନ ଅଛି। ତାରି ପୁଅ, 5-7 ବର୍ଷର ପୁଅ, ତା ପୁଅ ତା ମାଆକୁ ମାଗିଲା, ମା ମୋତେ 10 ଟଙ୍କା ଦେ। ମା ତାକୁ 10 ଟଙ୍କା ଦେଲା। ଇଏ 10 ଟଙ୍କା ନେଇକି ସିଏ ତାଙ୍କ ନିଜ ଦୋକାନକୁ ଗଲା, ମାନେ ତା ବାପା ବିକୁଛି ଯୋଉଠି, ଯୋଉ ଦୋକାନରେ ବାପା ବସିକି ବିକ୍ରି କରୁଛି, ପୁଅ ଗଲା ସେଇ ଦୋକାନକୁ। ବାପା ଅନେଇଲା, କହିଲା, କ'ଣ କିରେ? ପୁଅ କହିଲା, ବାବା ଏଇ 10 ଟଙ୍କା ନିଅ, ମୋତେ ଗୋଟେ ଛୁରୀ ଦିଅ। ବାପା ଛୁରୀଟେ ଦବ? 5-7 ବର୍ଷର ଛୁଆ, ବାପା ତାକୁ ଛୁରୀଟେ ଦବ 10 ଟଙ୍କା ରଖିକି? ଚିନ୍ତା କରି କହନ୍ତୁ ଆଜ୍ଞା। କାହିଁକି ଛୁରୀ ତ ଦବନି ଦବନି, ଓଲଟା ଯୋଉ 10 ଟଙ୍କା ମା ପାଖରୁ ଲୁଚେଇକି ନେଇଥିଲା ଛୁରୀ କିଣିବ ବୋଲି, ସେ 10 ଟଙ୍କାକୁ ବି ନିଜେ ବାପାର କହିବ, ପଳା ଯା, 10 ଟଙ୍କା ଦେଇକି ମୋତେ ପଳା, କୋଉଠୁ ଆଣିଲୁ ଟଙ୍କା? ସେ 10 ଟଙ୍କା ବି ବାପା ନିଜେ ରଖିବ। କାହିଁକି? କାଳେ ଏ 10 ଟଙ୍କାରେ ଆଉ କୋଉ ଦୋକାନରୁ ଛୁରୀ କିଣିକି ନେଇ ପଳେଇବ। ଯୋଉଟା ସନ୍ତାନ ପାଇଁ କ୍ଷତିକାରକ, ବାପା କେବେ ମଧ୍ୟ ସେ ଜିନିଷ ସନ୍ତାନକୁ ସ୍ପର୍ଶ କରିବାକୁ ଦେଇନଥାଏ। ବିଶ୍ୱନିୟନ୍ତା ଭଗବାନ ହେଉଛନ୍ତି ଆମର ପିତା, ଆମ ବାପା। ସେ କେବେ ବି ଚାହିଁବେନି ଆମର ଅମଙ୍ଗଳ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ତାଙ୍କୁ ଏମିତି ବର ମାଗିବା ଯୋଉ ବର ନବା ଦ୍ୱାରା ଆମର କ୍ଷତି ହେଇଥାଏ, ଆମେ ଜାଣିପାରନ୍ତିନି, ଆମେ ଭଗବାନଙ୍କୁ ସେ ବର ମାଗନ୍ତି, କିନ୍ତୁ ଭଗବାନ ସେ ବର ନ ଦେଇ ଆମର ମଙ୍ଗଳ ହିଁ କରିଥାନ୍ତି। ବାପା ଯଦି ଛୁଆକୁ ଛୁରୀଟା ଦେଇ ଦେଇଥାନ୍ତା, ବାପା ମାନେ କ'ଣ ହେଇଥାନ୍ତା? ଏ ଛୁଆ ଛୁରୀ ନେଇଥାନ୍ତା, କାହାକୁ ଗୋଟେ ଛୁରୀରେ ଆଘାତ କରିଥାନ୍ତା, ନହେଲେ ନିଜେ ଆଘାତ ପାଇଥାନ୍ତା। ବାପାଙ୍କର ଭୂମିକା ଏ କ୍ଷେତ୍ରରେ ଯାହା, ଭଗବାନଙ୍କର ଭୂମିକା ସବୁବେଳେ ହିଁ ସେଇଆ ଥାଏ। ଏ ବାପା ମା ମାନେ ଦେଖନ୍ତୁ, ମନେ ମନେ ଅକ୍ରୁର ଭାବୁଛି, କୃଷ୍ଣ କହୁଛନ୍ତି, ଅକ୍ରୁର, ଅକ୍ରୁର କହୁଛି, ଆଜ୍ଞା ଆଜ୍ଞା, କିଛି କହିବ? ଭଗବାନ ପଚାରିଲେ, କିଛି କହିବ? କହିଲା, ନାଇଁ ଆଜ୍ଞା, ମୁଁ ଖାଲି କାନରେ ଶୁଣିଥିଲି ଆପଣଙ୍କ ବାବଦରେ, କେବେ ଦେଖିନଥିଲି ନା, ଟିକେ ଦେଖିବାକୁ ଇଚ୍ଛା ହଉଛି ଆଜ୍ଞା, ଆପଣଙ୍କୁ ଖାଲି ଦେଖିବି ମୁଁ ଟିକେ। ଦିନ ଦୁନିଆର ମାଲିକ ହଉଛ ତମେ, ବିଶ୍ୱ ନିୟନ୍ତା ଭଗବାନ ହଉଛ ତମେ। କୃଷ୍ଣ ଠିଆ ହେଇକି ମନେ ମନେ ଭାବୁଛନ୍ତି, ଅକ୍ରୁର, ମୁଁ ତ ମନ କଥା ବୁଝିପାରୁଛି ରେ, କାରଣ ମୁଁ ବାହାରଟା ଦେଖେନି, ମୁଁ ଭିତରଟା ଦେଖେ, ମୁଁ ହୃଦୟଟା ଦେଖେ, କାରଣ ମୁଁ ହୃଦୟ ବିହାରୀ। ଅକ୍ରୁର ଠିଆ ହେଇଛି ଭଗବାନଙ୍କ ପାଖରେ। ଭଗବାନ କୃଷ୍ଣ କହୁ ମନେ ମନେ ଭାବୁଛନ୍ତି, ଅକ୍ରୁରଟା ତ ଗଲା, ଭାବରେ ବୁଡ଼ିଗଲା ଅକ୍ରୁର। ଅକ୍ରୁର ମନେ ମନେ ଭାବୁଛନ୍ତି, ଅକ୍ରୁର ଇଏ ହଉଛନ୍ତି ସେଇ ବିଶ୍ୱ ନିୟନ୍ତା, ମୁଁ ଶୁଣିଛି କାନରେ 8ଟା ଯାକ ମଲ୍ଲକୁ ମାରିଦେଲ। ଆଉ ମୁଁ ଶୁଣିଛି ଗୋଟିଏ ଅନ୍ଧ ଚକ୍ଷୁହୀନ ବ୍ରାହ୍ମଣ, ଜଣେ ଅନ୍ଧ ବ୍ରାହ୍ମଣକୁ ତମେ ଚକ୍ଷୁ ଦାନ କରିଦେଲ। କେତେବେଳେ ଆଜ୍ଞା? ଭଗବାନ କୃଷ୍ଣ ଜଣେ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କେତେବେଳେ ଦେଇଥିଲେ?